Go slow.
Clap, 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 clap.
Good morning Gudu, good morning. ଚାଲ ଯିବା, ବାହାରିବା। ଆଜି ଗୁଡୁକୁ ଆମେ ହସ୍ପିଟାଲ ନେବା। ଆଜି ଗୁଡୁ ହସ୍ପିଟାଲ ଯିବ ଏତେ ଦିନ, ଏତେ ମାସ ପରେ। କଣ ହେଲା ଗୁଡୁ? ଓହୋ, ନିଦ ଭାଙ୍ଗୁନି। ଓହୋ ଓହୋ ହୋ, କି କଷ୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଏବେ ତ ଶୋଇକି ଉଠିଲି, ଆଖି ଗୁଡ଼ାକ ପଶିଯାଇଛି ଦେଖନ୍ତୁ। ସକାଳୁ ସକାଳୁ ଉଠିଲେ ଏମିତି ଦେଖାଯାଏ। ତ ଫ୍ରେଣ୍ଡସ୍, ଆଜି ନା ଏବେ ଟାଇମ୍ ହେଲାଣି 8ଟା ବାଜିଲା। ତ ଆଜି ହସ୍ପିଟାଲ ଯିବାର ଅଛି। ଆମେ ଯେତେ ଚେଷ୍ଟା କଲୁ ହସ୍ପିଟାଲ ଯିବୁନି ଯିବୁନି, କିନ୍ତୁ ଫାଇନାଲି ଆଜି ହସ୍ପିଟାଲ ଯିବାକୁ ପଡ଼ିବ ହିଁ। କ'ଣ ପାଇଁ ହସ୍ପିଟାଲ ଯାଉଛୁ ମୁଁ ପରେ କହିବି। ଫାଷ୍ଟ ମୁଁ ଟିକେ ପୁଅ ପାଇଁ ଖାଇବା ରେଡ଼ି କରିଦିଏ, ତାକୁ ଖୁଆଇକି ନେବୁ, କାହିଁକିନା ଆଜି ବହୁତ କାମ ଅଛି ହସ୍ପିଟାଲରେ। ତ ଆଜି କ'ଣ ରୁଲ୍ ବଗେରା ବି ଚେଞ୍ଜ ହେଇଛି ହସ୍ପିଟାଲର, ତ ସେଟା ବି ଦେଖେଇବି କ'ଣ। ତ ଚାଲନ୍ତୁ, ମୁଁ ରେଡ଼ି ହୁଏ, ପୁଅ ପାଇଁ ଖାଇବା ବନେଇବି, ତାର ବ୍ୟାଗ୍ ପ୍ୟାକ୍ କରିବି। ଆଉ ଏତେ ମାସ ହେଲାଣି ଆମେ ଆଭଏଡ଼ କରି କରି ଆସୁଥିଲୁ, ଯିବୁନୁ ଯିବୁନୁ ଯିବୁନୁ, କାହିଁକିନା କରୋନା ପାଇଁ ଡର ଲାଗୁଛି ନା। କିନ୍ତୁ ଫାଇନାଲି ଆଉ ଆଭଏଡ଼ କରି ହେଲାନି, ଯେମିତି ବି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ କ'ଣ ପାଇଁ ହସ୍ପିଟାଲ ଯାଉଛୁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ବାହାରିଲୁ ଆମେ ହସ୍ପିଟାଲ ଆଉ ସୁଶାନ୍ତ ରେଡ଼ି, ପୁଅ ରେଡ଼ି। ତ ଚାଲନ୍ତୁ, କାରରେ କଥା ହେବି କ'ଣ ପାଇଁ ହସ୍ପିଟାଲ ଚାଲିଲୁ। କେତେ ମାସ ହେଇଗଲା ଆମେ ଯାଇନେ ହସ୍ପିଟାଲ? 5 ମାସ ବୋଧେ ହେଇଗଲାଣି। ଇଏର ଆପଏଣ୍ଟମେଣ୍ଟ ଆଗରୁ ନିଆଯାଇଥିଲା, ଘୁଞ୍ଚା ହେଇଥିଲା ନା? ମାନେ ହସ୍ପିଟାଲ କରୋନା 9 ମାସ, ବାପରେ।
9 ମାସ।
କରୋନା ଡରରେ ଯିବୁନି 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 ହେଇ ହେଇ ଫାଇନାଲି ଯିବାକୁ ପଡ଼ୁଛି ଆଜି। କେତେ ଆଉ ଡରିବ ଛୁଆ, ବଡ଼ ଲୋକ, ସମସ୍ତଙ୍କ ଦେହ ଖରାପ ହେଇଯିବ ନହେଲେ। ନା ଗୁଡୁ, ଯିବା ଯିବା ଯିବା। ଗୁଡୁ ପୁରା ଜଗିକି ବସିଛି, କେତେବେଳେ ଖୋଲିବ ମୁଁ ଏଣ୍ଟ୍ରି ମାରିବି। ଫ୍ରେଣ୍ଡସ୍, ଆମେ ବାହାରିଲୁ ହସ୍ପିଟାଲ। ଆଉ ହସ୍ପିଟାଲ କାହିଁକି ଯାଉଛୁ ନା, କାହିଁକିନା ପୁଅର ଭ୍ୟାକ୍ସିନ୍ ଅଛି। ତ ତାର ଏଇଠି ଜନ୍ମରୁ ଆକ୍ଚୁଆଲି 3 ଦିନ, ମାନେ ତିନିଟା ଭ୍ୟାକ୍ସିନ୍ ନା କ'ଣ ଦିଆ ହେଉଥିଲା, ମୋର ଠିକ୍ସେ ମନେ ନାହିଁ। ବଟ୍ ଏବେ ବଡ଼ ହେଲାଠୁ ସିଏ ବର୍ଷେ ପରେ ତାକୁ ମାସକୁ ମାସ, ମାନେ 6 ମାସରେ ଥରେ ଭ୍ୟାକ୍ସିନ୍ ଦିଆ ହୁଏ। ତ ଏବେ ଆସିଲୁ ଆମେ ହସ୍ପିଟାଲ। ଆଉ ଏଇଟା ଅରୋରା ଚିଲଡ୍ରେନ୍ସ ହସ୍ପିଟାଲରେ ଆମେ ତାର ଆପଏଣ୍ଟମେଣ୍ଟ ନେଉଛୁ, କାହିଁକିନା ଚିଲଡ୍ରେନ୍ସ ଅରୋରାଟା ଯେଉଁଟାକି ସେଇଠି ମୋର ବି ଡେଲିଭରି ସେଇଠି ହିଁ ହେଇଥିଲା ଅରୋରାରେ। ତ ସେଇଥିପାଇଁ ଆମେ ଚିଲଡ୍ରେନ୍ସ ହସ୍ପିଟାଲ ବି ଅରୋରା ହିଁ ଚୁଜ୍ କରୁଛୁ। ଆଉ
ଗୁଡୁ, ହସ୍ପିଟାଲରେ ଆକ୍ଚୁଆଲି ଏଠି କ'ଣ ହେଇଛି ନା, ଓନ୍ଲି ଗୋଟେ ଜଣକୁ ହିଁ ଆଲାଉ କରୁଛନ୍ତି। ତେଣୁକରି ମୁଁ ଆସିଲି, ସ୍ୱପ୍ନା ବାହାରେ ଅଛି, କାରରେ ଅଛି। କାହିଁକିନା ଏ ଯେଉଁ କୋଭିଡ଼ ଯୋଗୁଁ ସେମାନେ ଦୁଇ ଜଣଙ୍କୁ ଆଲାଉ କରୁନାହାନ୍ତି, ଜଣକୁ ହିଁ ଆଲାଉ କରୁଛନ୍ତି। ଆଉ ଦେଖନ୍ତୁ, କୋଭିଡ଼ ପାଇଁ ଫାଷ୍ଟ ସେମାନେ କ'ଣ କଲେ, ଆମେ ଇନିସିଆଲି ଯେଉଁ ଯାଉ ଯାଉ ଆମର ଆଗ ଟେମ୍ପରେଚର୍ ନେଇଗଲେ। ନେଇକି ତାପରେ ହେଉଛି କହିଲେ, ସବୁ ହିଷ୍ଟ୍ରି ଟିକେ ପଚାରିଲେ, କେଉଁଠି କୋଭିଡ଼ ଫୋଭିଡ଼ ରେଜଲ୍ଟ ଟେଷ୍ଟ କରିବାକୁ ଦେଇଛ କି କ'ଣ କରିଛ, ଏମିତି ସବୁ ଗୁଡ଼ିଏ ଜିନିଷ ପଚାରିଲେ କି ଜ୍ୱର ହେଇଛି କି ନାହିଁ, ଏମିତି ସବୁ ପଚାରିକି ତାପରେ ଆମକୁ କହିଲେ ଏଇ ଭିତରେ ତୁମେ ୱେଟ୍ କରିଥାଅ। ଗୁଡୁକୁ ଧରି ଏକୁଟିଆ ଅଛି। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି, ଯେଉଁଠି ଦେଖେଇ ପାରିବି ଟିକେ ଦେଖେଇ ଦେଉଛି ସେଟଅପ୍ଟା। ଏଇଠି ଏଇମାନେ ଏଇଠି ଯେଉଁ ଆଗ ସାମ୍ନାରେ ବସିଛନ୍ତି, ସେଇମାନେ ହିଁ ଟେମ୍ପରେଚର୍ ଫେମ୍ପରେଚର୍ ଚେକ୍ କରିଦେଲେ। କୋଭିଡ଼ ଯୋଗୁଁ ଦେଖନ୍ତୁ, କେହି ଲୋକ ବି ହସ୍ପିଟାଲ ଆସୁନାହାନ୍ତି। ଓନ୍ଲି ଗୁଡୁର ମୋର, ଆଉ କେହି ନାହାନ୍ତି। ହସ୍ପିଟାଲ ପୁରା ଖାଲି, କେହି ଗୋଟେ ବି ନାହାନ୍ତି।
ତ ପୁଅର ହାତରେ ଦେଖନ୍ତୁ ସ୍କ୍ରିନ୍ ବୋଲି ଲେଖା ହେଇଛି, କାହିଁକିନା ତାର ଯେଉଁ ଏଇଠି ଏଣ୍ଟ୍ରି ପୂର୍ବରୁ ନା ଯେମିତି କୋଭିଡ଼ ପାଇଁ ଟେମ୍ପରେଚର୍ ଚେକ୍ ହୁଏ, ମାନେ ଜ୍ୱର ଅଛି କି ନାହିଁ, ଥଣ୍ଡା କିଛି କି ନାହିଁ, ତ ସେଇଗୁଡ଼ାକ ଚେକ୍ ହେଲା, ସେଥିପାଇଁ ସେଇଟା ସ୍କ୍ରିନ୍ ଲେଖା ହେଇଯାଇଛି। ଆଉ ଡର ଲାଗୁଛି ଆଜି ପୁଅକୁ ଭ୍ୟାକ୍ସିନ୍ ଦେଲା ପରେ ତାର ରିଆକ୍ସନ୍ ରାତିରେ କ'ଣ ହେବ, କାହିଁକିନା ସବୁବେଳେ ଯେତେବେଳେ ବି ସେ ଭ୍ୟାକ୍ସିନ୍ ନେଇଛି ନା, ରାତିରେ ମୋତେ ଶୁଆଇ ଦେଇନି। ସକାଳେ ତାର କିଛି ପ୍ରୋବ୍ଲେମ୍ ହୁଏନି, ବଟ୍ ରାତି 9ଟାରୁ ତାର ଦେହ ଖରାପ ଷ୍ଟାର୍ଟ ହୁଏ। ତାପରେ କିନ୍ତୁ ସରିଯାଏ, ଆଉ ତା ପରଦିନ ରହେନି।
ତ ଟିକେ ଜଷ୍ଟ ତାକୁ ଜ୍ୱର ଜ୍ୱର ଫିଲ୍ ଆସେ। ଆଉ ସେମିତି ସୁଶାନ୍ତ ଏଇଠି ଦେଲା ପରେ ମୁଁ ଯଦି ଭିତରକୁ ଯାଇଥାନ୍ତି ନା, ଭଲସେ ଭିଡ଼ିଓ ନେଇଥାନ୍ତି ଆପଣମାନଙ୍କ ପାଇଁ। ଆଉ ପୁରା ଡକ୍ଟର ଯେଉଁ ପୁଅ ଯେଉଁ ଭିତରେ ଯାଇକି ୱେଟ୍ ମାନେ ତାର ଚେକ୍ ହୁଏ ଆଉ ଡକ୍ଟର କ'ଣ କରନ୍ତି କ'ଣ ନାହିଁ, ସେଇଟାର ବି ମୁଁ ଭିଡ଼ିଓ ନେଇ, ମାନେ ଛୁଆବେଳେ ତାର ବହୁତ ଥର ନେଇଛି। ସୁଶାନ୍ତ କିଛି ବି ନେଇନାହାନ୍ତି। ମୁଁ ତାଙ୍କୁ କହିଥିଲି, ବଟ୍ ସେ କିଛି ବି ନେଇନାହାନ୍ତି, କାହିଁକିନା ଏକା ଥିଲେ ନା, ପୁଅକୁ ସମ୍ଭାଳିବେ ନା କ'ଣ କରିବେ। ତ ପୁଅ ପୁଣି ଜମା ବି କାନ୍ଦିନି। 2ଟା ଇଞ୍ଜେକ୍ସନ୍ ନେଇଛି, ଜମା ବି କାନ୍ଦିନି। ଦେଖନ୍ତୁ, ଏଇଠି ବ୍ଲଡ଼ ବି ନିଆହେଇଛି ତାର, ଯେଉଁ ଆନୁଆଲ୍ ଚେକଅପ୍ ବି ହେଇଗଲା, ତାର ବ୍ଲଡ଼ ନେଇଛନ୍ତି। ତ ମୋତେ ଶୁଣିକି ତ ଆଶ୍ଚର୍ଯ୍ୟ ଲାଗିଲା, କେମିତି କାନ୍ଦିନି। ଛୁଆବେଳେ ବି ସେ କାନ୍ଦିଥିଲା, କାନ୍ଦି ନଥିଲା। ଆଉ ଯେତେବେଳେ ତାର ଇଞ୍ଜେକ୍ସନ୍ ନେଉଥିଲା ନା, ମୁଁ ତ କେବେ ବି ଦେଖିନି ମୋ ଆଖିରେ ଇଞ୍ଜେକ୍ସନ୍ ସେ କେମିତି ମାନେ ତାକୁ ଦେବାର, କାହିଁକିନା ମୁଁ ଯେବେ ବି ଇଞ୍ଜେକ୍ସନ୍ ନିଏ, ମୋ ଆଖି ମାନେ ବୁଲି ପଡ଼େ, ମୋତେ ଏତେ ଡର ଲାଗେ। ମୁଁ ତା କାନ୍ଦ ଦେଖିପାରେନି କି ନା ତାର ଇଞ୍ଜେକ୍ସନ୍ ବ୍ଲଡ଼ ଦେଖିପାରେନି। ତାର କ'ଣ, ମୁଁ ବ୍ଲଡ଼ ହିଁ ଦେଖିପାରେନି, ସେଇଥିପାଇଁ ମୋତେ ବହୁତ ଡର ଲାଗିଲା, ତ ମୁଁ ବୁଲି ପଡ଼ୁଥିଲି। ଏବେ ଚାଲନ୍ତୁ ଆମେ ବାହାରିବୁ ଘରକୁ। ଘରକୁ ଗଲା ପୂର୍ବରୁ ଆକ୍ଚୁଆଲି ସିଏ ରେଡ଼ି ହେଉନି ଯିବା ପାଇଁ, ତାକୁ ଇଚ୍ଛା ହିଁ ନାହିଁ, ତ ତାକୁ ଜବରଦସ୍ତି ବସେଇବୁ ଏବେ। ମୋ ପୁଅକୁ ଘରକୁ ଯିବାକୁ ଇଚ୍ଛା ହଉନି, ତାକୁ ବୁଲା ହବ ଟିକେ ଏଠି, ମାନେ ଘର ବାହାରେ ହିଁ ଷ୍ଟ୍ରଲରରେ ରାଉଣ୍ଡ ରାଉଣ୍ଡ କରିକି ବୁଲେଇବୁ, ତାପରେ ଘରକୁ ଯିବୁ। ମୋତେ ବି ଘରକୁ ଯିବାକୁ ଇଚ୍ଛା ହଉନି, ଏତେ ବଢ଼ିଆ ଲାଗୁଛି ଆଜି ୱେଦର। ଏମିତି କେମିତି ଭଲ ହେଇଗଲା ଆଜି ୱେଦର ଯେ?
ଏଇ ୱିକ୍ଟା ଭଲ।
ଭଲ ଅଛି। ତାହେଲେ ଏଇ ୱିକ୍ରେ ଦୁଇଟା ଜାଗା ଖଣ୍ଡେ ବୁଲିଦେବା, ଆଗକୁ ଆଉ ବୁଲି ହିଁ ହବନି ହସ୍ପିଟାଲ।
ହସ୍ପିଟାଲରେ ଆକ୍ଚୁଆଲି ଯାଉ ଯାଉ ଗୋଟେ ଆଗ ସ୍କ୍ରିନିଂ କଲେ।
ଆଜି କଲେ ନା, ମୁଁ ଦେଖୁଥିଲି ବାହାରୁ।
ଜଣକୁ ଛାଡୁଛନ୍ତି ପ୍ୟାରେଣ୍ଟସ୍ଙ୍କ ଭିତରେ, ଦି ଜଣ ଯାଇପାରିବେନି ଏ କୋଭିଡ ଯୋଗୁଁ।
ଜଣେ ଜଣେ ଯିବ।
ଆଗ ଗୋଟେ ସ୍କ୍ରିନିଂ କଲେ, ଟେମ୍ପରେଚର ନେଲେ, ତାପରେ ଗୋଟେ ଯୋଉ ମାରିଦେଲେ ସ୍କ୍ରିନ୍ ବୋଲି ଯୋଉ ବୋର୍ଡରେ ମରା ହେଇଥିଲା।
ଟେଷ୍ଟ ହେଇଗଲା।
ସ୍କ୍ରିନ୍ ହେଇଗଲା ଯେ ଟେମ୍ପରେଚର ଫେମ୍ପରେଚର ସବୁ ମପା ହେଇଗଲା। ପଚାରିଲେ 14 ଦିନ ଭିତରେ କିଏ କୋଭିଡ ଫୋଭିଡ କାହାକୁ ହେଇଥିଲା କି କୋଭିଡ ଟେଷ୍ଟ ଦେଇଛ, ରେଜଲ୍ଟ ଆସିବ, ସବୁ ଜିନିଷ ପଚାରିଲେ, ଆମେ ମନା କଲୁ। ତାପରେ ସେମାନେ ହେଉଛି ଆମକୁ ଭିତରକୁ ନେଇକି ଗଲେ। ନେଇକି ତାପରେ ସେଠୁ ହସ୍ପିଟାଲ କେହି ଲୋକ ନାହାନ୍ତି, ମାତ୍ର ଜଣେ ଦି ଜଣ ହିଁ ବସିଛନ୍ତି।
ଏବେ ଲୋକ ଏଇଠି ତ ହସ୍ପିଟାଲ ସେମିତି ବି କି ଗହଳି ହେବେନି, ଲୋକ ନଥାନ୍ତି, କାହିଁକିନା ଆପଏଣ୍ଟମେଣ୍ଟ ସେମାନଙ୍କ ଡେଟ୍ ଥାଏ, ସେଇ ହିସାବରେ ସେମାନେ ଡାକନ୍ତି।
ଲୋକ
ଦିନକୁ ବହୁତ କମ୍ ପେସେଣ୍ଟ ଆସନ୍ତି।
କୋଭିଡ ଯୋଗୁଁ ପୁରା ଖାଲି। ଆଉ ତେଣୁକରି ତାପରେ ଗୋଟେ ବସିଲୁ। ସେ ଡକ୍ଟର ନର୍ସ ପୁରା ସବୁ ପୁରା ପିନ୍ଧିକି ସବୁ ପଳେଇ ଆସିଥିଲେ।
ପୁରା ପିନ୍ଧିଥିଲେ।
ପିନ୍ଧିକି ଆସିଲେ, ତାପରେ ଦେଖା ଦେଖି କଲେ।
ତମେ ଭିଡ଼ିଓ ନେଲ ତାଙ୍କର ଟିକେ?
ମୁଁ ଅଳ୍ପ ନେଇଛି, ସେ ତାଙ୍କର ନେଇନି, ସେଇଟା ସେ କନ୍ଦା କଟା କଲେ।
ନେଇଥାନ୍ତ ନା ଟିକେ ଆଉ।
ସେ ଭିତରେ ଖାଲି ନିଆହେଇଛି, ହସ୍ପିଟାଲ ଭିତରେ ଅଳ୍ପ ଟିକେ ନିଆହେଇଛି।
ଇଏ ଯୋଉ ସିଟ୍ରେ ବସିଲା ସେଗୁଡ଼ା ନୁହଁ?
ନା, ମୁଁ ସେଗୁଡ଼ା ନେଇନି।
ତମେ ମେନ୍ ଜିନିଷ ନେଇନୁ ଆଜି। ଏବେ ତ ଭ୍ୟାକ୍ସିନ୍ ନେଇଛି, ଏବେ ଜ୍ୱର ଫର କିଛି ଆସିବନି। ରାତି 9ଟା ହେଲା ମାନେ ତାର ପୁରା ଜ୍ୱର କୁଣ୍ଡେଇକି ଆସେ। ଭ୍ୟାକ୍ସିନ୍ ନେଲା ପରେ ଦେହ ଖରାପ ହୁଏ।
ନର୍ମାଲ ଭ୍ୟାକ୍ସିନ୍ ଥିଲା, ପ୍ଲସ୍ ଗୋଟେ ଫ୍ଲୁ ସଟ୍ ବି ନେଲା। ଏଠି ଇୟରଲି ଫ୍ଲୁ ସଟ୍ ସବୁ ଦିଆ ହୁଏ।
ଥଣ୍ଡା ପାଇଁ?
ହଁ, ଯୋଉ ଫ୍ଲୁ ସଟ୍।
ଫ୍ଲୁ ସଟ୍ ନେଲେ ଥଣ୍ଡା କାଶ ଏଗୁଡ଼ାକ ହବନି ବୋଲି ଫ୍ଲୁ ସଟ୍ ଦିଆଯାଏ, କିନ୍ତୁ ତଥାପି ହେଇଯାଏ।
ନା, କମିଯାଏ ନା, ମାନେ ଯେତିକି ଫ୍ଲୁ ହବା କଥା ହବନି ଆଉ। ନୂଆ ଫ୍ଲୁ ଗୁଡାକ ହବ, କିନ୍ତୁ ପୁରୁଣା ଫ୍ଲୁ ଆଉ ହବନି ଆଉ।
ସେଇଆ। ଏଇଠି ପ୍ଲେଗ୍ରାଉଣ୍ଡ ଏବେ ଖେଳ ହବନି, ଇଭିନିଂ ଟାଇମରେ ସବୁ ଖେଳିଥାଉଛନ୍ତି। ଚର୍ଚ୍ଚରେ ଘଣ୍ଟି ବାଜୁଥିଲା, ବନ୍ଦ ହେଲା। ଗୁଡୁ ଚାଲିବ ଏଇ ଗୁଗୁନୁ ବାବା। ଖତରନାକ ତ ଖତରନାକ ୱେଦରରେ କିଛି ଗୋଟେ ଖତରନାକ କାମ କରିବା କଥା। ୱେଦରଟା ଆଉ କାଲି ଆଡ଼କୁ ଆଉ ଠିକ୍ ନ ହେଇପାରେ। ଯିଏ ଯୁଆଡ଼େ ବୁଲୁଛନ୍ତି ସବୁ ଯିଏ ଯୁଆଡ଼େ ବୁଲୁଛନ୍ତି ଦେଖନ୍ତୁ। ତ କରୋନା ଟାଇମ୍ରେ ଭାବିଥିଲୁ ଜମା ବି ହସ୍ପିଟାଲ ଯିବୁନୁ, କାହିଁକିନା ପୁଅ ଜମା ନା ମାସ୍କ ପିନ୍ଧୁନି, ତାକୁ ଜମା ବି ଇଣ୍ଟରେଷ୍ଟ ନାହିଁ ମାସ୍କରେ। ତ ସେଇଥିପାଇଁ ମାନେ ଆମେ କୁଆଡ଼େ ମାନେ ହସ୍ପିଟାଲ ବଗେରା ଯିବାକୁ ଡର ଲାଗୁଛି। କିନ୍ତୁ ତଥାପି ଭ୍ୟାକ୍ସିନ୍ଟା ଅଲରେଡ଼ି ଆମର ଜୁଲାଇରେ ଥିଲା, ତାକୁ ପୋଷ୍ଟପୋନ୍ କରିକି ଆମେ ଏବେ ତାକୁ ଦେଲୁ। ତ ନ ଦେଇଥିଲେ ସେଇଟା ତା ପାଇଁ ବି ଭଲ ନଥିଲା, ତ ସେଇଥିପାଇଁ ଦେବାକୁ ବାଧ୍ୟ ହେଲୁ ଆଉ ହସ୍ପିଟାଲ ଯିବାକୁ ବି ବାଧ୍ୟ ହେଲୁ। ତ ଛୋଟ ଛୁଆ ଆଉ କ'ଣ କରିବ, ସେ ମାସ୍କ ପିନ୍ଧୁନି। ତ ସେମିତି ଲୋକ ବି କିଏ ନଥିଲେ ଗହଳି, ତଥାପି ଟିକେ ଡର ଲାଗୁଥିଲା। ତ ବୁଲାବୁଲି କରିକି ତାକୁ ଏବେ ଘରକୁ ନେବୁ, ତାପରେ ସେ ରେଷ୍ଟ କରିବ। ଦେଖାଯାଉ ତାର ଜ୍ୱର ଫର କେତେବେଳେ ଆସୁଛି କ'ଣ, ଡର ଲାଗୁଛି, କାନ୍ଦା ବୋବା କରିବ ଯାହା, ମୋତେ ରଖି ଥୋଇ ଦେବନି।
ଦେଖନ୍ତୁ, ଗୋଟେ ପିଲା ମସାଜ ହେଉଛି, ତା ପଛପଟେ ନିଜେ ନିଜେ ଅନ୍ କରିଦେଉଛି, ନିଜେ ବସି ପଡ଼ୁଛି ଯାଇକି, ତାପରେ ମସାଜ ହେଉଛି। ଗୁଡୁ ନିଜେ ନିଜେ ଅନ୍ କରିକି ବସି ପଡ଼ୁଛି, ଜାଣି ଦେଇଛି କେମିତି ମସାଜ ହୁଏ ନା। ଗୁଡୁ ଅଫ୍ ହେଇଗଲା, ଆଉ ଥରେ ଅନ୍ କରିବ ଗୁଡୁ, ଦେଖିବରେ। କରିଦେଲା, ଭେରି ଗୁଡ୍। ମୋ ପିଲା, ମୋ ପିଲା ଲୋ, ମୋ ପିଲା। ଝୁଲ ହାତ କରିଦେବି, ଝୁଲ, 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 ଝୁଲ। ତୋର ଦେଖିଲେ ତ ତାର ଅଚାନକ ଜ୍ୱର ଆସିବା ଷ୍ଟାର୍ଟ ହେଲା। ଖେଳୁଥିଲା ଖେଳୁଥିଲା, ପୁଣି ତାକୁ ଟିକେ ଭଲ ଜ୍ୱର ତ ହେଲାନି, ବଟ୍ ଟିକେ ଭଲ ଲାଗିଲାନି, କାନ୍ଦିବା ଷ୍ଟାର୍ଟ କଲା। କୋଳରୁ ଯଦି ତଳକୁ ଓହ୍ଲେଇ ଦେଲି ମାନେ କାନ୍ଦିଲା। ତ ମୁଁ ରୋଷେଇ ଅଧା କରିଲି, ପୁଣି ରୋଷେଇ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଲିନି, ମାନେ ଯାହା ହେଲା ତାହା ଖାଇଦେଲୁ ଆମେମାନେ। ତାପରେ ପୁଅ ଆଜି ମାନେ ଯେତେ ଚେଷ୍ଟା କଲି ସେ ଶୋଇଲାନି, ଖାଲି କୋଳରେ ରହିଲା। ତ କୋଳରେ ତାକୁ ଶୁଆଇଲି। ତାପରେ ଟିକେ ଟାଇଲେନଲ୍ ଏମିତି ଗୋଟେ ମେଡ଼ିସିନ ମିଳେ, ଡକ୍ଟରମାନେ ଏଇଠି କୁହନ୍ତି ଯେତେବେଳେ ଛୁଆ ମେଡ଼ିସିନ ନିଅନ୍ତି ନା, ଯେଉଁ ପେନ୍ କିଲର୍ ଟାଇପ୍ର କାମ କରେ, ତ ସେଇଟା ଦେଲାରୁ ସିଏ ଟିକେ ଫ୍ରି ହେଇକିରି ଖେଳିଲା। ତ ଟାଇଲେନଲ୍ଟା ଆପଣମାନେ ବି ଆଣିକି ରଖିବେ, ଡକ୍ଟର ତ ପରାମର୍ଶ କରିବେ, ତାପରେ ଯଦି କହିବେ ଆଣିବେ। ଫ୍ରେଣ୍ଡସ୍, ଟିକେ ଏବେ ଫ୍ରି ହେଲି, ଘର କାମ କରୁଥିଲି। ଆଜି ମଟନ୍ ବନେଇଲି ଆଉ ମୋ ପିଲା ଆଜି ଭ୍ୟାକ୍ସିନ୍ ନେଇଛି। ଗୁଡୁ କଣ ହେଲା? ହସି ସ୍ମାଇଲ୍ କ୍ଲାପ୍ କରିଦେଲ, କ୍ଲାପ୍ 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 କ୍ଲାପ୍। ଓଲ ମୋ ଧନ, ଆସିଲେ ମୋ କୋଳରେ ବସିବୁ। ଏ ମା, ଏ ମା, ଏ ମା, ଏ ମା, ଏ କି ହସ, କି ହସ କି, ଓହୋ, ଆଇଜ୍ ମାଉଥ୍ କେମିତି ଆକ୍ଟିଂ। ତ ଏଇଟା କ'ଣ ନା ଯେଉଁ ଡକ୍ଟର କହିଛନ୍ତି ଅଧିକ ଯଦି ପେନ୍ ହେଲା କି ଗଲା ଟାଇଲେନଲ୍ ଦେବ। ଟାଇଲେନଲ୍ ଯେମିତି ପେନ୍ କିଲର୍ ଟାଇପ୍ର, କଫ୍ ସିରପ୍ ଟାଇପ୍ର, ମାନେ ପତଳା ପାଣି ଟାଇପ୍ର, ତ ସିରପ୍ଟା ଆଉ ସେଇଟା ଦେଲେ ସେ ଶୋଇପଡ଼େ, କାହିଁକିନା ସେଇଟା ଟିକେ ନିଦ ବି ହେଇଯାଏ। ତ ସେଇଟା ପେନ୍ କିଲର୍ ଟାଇପ୍ର। ଆଉ ଏତେ ମୁଁ ତ ପୁରା ରାତି ରାତି ନ ଶୋଇକି ତାକୁ ଧରିକିରି ମୁଁ ଏଇ ଚେୟାରରେ ହିଁ ଛୁଆବେଳେ ମୁଁ ଏଇଟାରେ ହଲୁଥିବି, ସିଏ ମୋ କୋଳରେ ଶୋଇଥିବ। ଆଉ ଯଦି ତଳେ ଶୁଆଇଦେବି ଉଠିକିରି ପୁଣି କାନ୍ଦ, ଏମିତି ହେଇକି ମାନେ ମୁଁ ରାତିରେ ଶୁଏନି। ଏଇଠି ଭ୍ୟାକ୍ସିନ୍ଟା କିନ୍ତୁ ଇଣ୍ଡିଆରେ ଯେଉଁ ଭ୍ୟାକ୍ସିନ୍ ଦେଲେ ଛୁଆମାନଙ୍କୁ ଜ୍ୱର ବହୁତ ଜୋର ହେଇଯାଏ, ଇଏ ହେଇଯାଏ, ସେଇଟା କିଛି ହୁଏନି। ବାସ୍ ତାକୁ ରାତି 9ଟା ବେଳେ, ତା ମୁହଁ ଦେଖୁ, ତାକୁ ରାତି 9ଟା ବେଳେ ଟିକେ ମାନେ ଦେହ ଖରାପ ଷ୍ଟାର୍ଟ ହୁଏ, ବଟ୍ ସକାଳୁ ଠିକ୍ ହେଇଯାଇଥାଏ। ଆଜି ବି ସିଆଡ଼ୁ ଆସିଲା ପରେ ଟିକେ କ'ଣ ପେନ୍ ହେଲା ବୋଧେ, କାନ୍ଦିଲା, ତାକୁ ମେଡ଼ିସିନ ଦେଇଦେଲୁ। ତାପରେ ସେତେବେଳୁ ସିଏ ଖେଳୁଛି। ଏଇଟା କି ଆଖି? ତୋ ବାପା ପରିକା ଆଖି ଆଣୁଛୁ କି? ଏମିତି ଆଖି ହସିଲେ ବନ୍ଦ ହେଇଯାଉଛି ତୋର, ହସିଲେ କି ଆଖି ବନ୍ଦ ହେଇଯାଏ କି ଧନ୍ୟତା? ଫ୍ରେଣ୍ଡସ୍, ଗୋଟେ ବୋଇତାଳୁ କଖାରୁରେ ରେସିପି ସେୟାର କରିବି। ତ ଏଇ ରେସିପି ପାଇଁ ମୁଁ ନେଇଛି 1 କପ୍ ଚାଉଳ, ମୁଁ ରାତିରେ ବତୁରେଇ ଦେଇଥିଲି। ବାସୁମତୀ ରାଇସ୍ ନେଇଛି, ଅରୁଆ ଚାଉଳ ବି ନେଇପାରିବେ। ବତୁରେଇ ଦେଇଥିଲି ତାକୁ ରାତିରେ, ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ତା ସହିତ ମୁଁ 1 କପ୍ରୁ ଅଧିକ ମୁଁ ନେଲି କଖାରୁ, ମାନେ ବୋଇତାଳୁ, ଯେଉଁଟା ମାଖନ ବି କହିପାରିବେ, ସମ୍ବଲପୁର ସୁନ୍ଦରଗଡ଼ ଆଡ଼େ ମାଖନ କୁହାଯାଏ। ତ ସେଇଟାକୁ ବି ମୁଁ ସିଝେଇ ଦେଲି ପ୍ରେସର କୁକର୍ରେ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସେଇ ଯେଉଁ ସିଝେଇ ଦେଇଥିଲି ମାଖନ ଯେଉଁ କଖାରୁ, ତାକୁ ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ମିଶାଇ ନେବି ଚାଉଳରେ। ଆଉ ବେଶୀ ପାଣିଆ କରିବେନି, ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ, ମାନେ ଚାଉଳକୁ। ଆଉ ଏଇଟା କଖାରୁ ତ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କଲେ ସେ ପାଣିଆ ହେଇଯାଏ। ତ ତାକୁ ମିଶାଇଲା ପରେ ସେଥିରେ ମୁଁ ଚିନି ପକାଇଲି। ଆଉ ଏଇଟା ପୋଡ଼ ପିଠା ବହୁତ ଟେଷ୍ଟି ଲାଗେ, ମୋର ମାନେ ସ୍ପେଶିଆଲ୍ ଫେଭରାଇଟ୍, ମୋ ମାମାର ରେସିପି ଏଇଟା। ମୁଁ କେବେ ବି ମାନେ ଆଉ କେଉଁଠି ଖାଇନି, ମୋ ମାମା ହାତରୁ ଖାଇଛି। ତ ଏବେ ସେଥିରେ ମୁଁ ପକାଉଛି ନଡ଼ିଆର ଚିପ୍ସ ପକାଇଲି, ଟିକେ କାଜୁ ଆଉ ଗୁଜୁରାତି ପାଉଡ଼ର, ଗୁଜୁରାତି ଗୁଣ୍ଡ ପକାଇଲି, ତାକୁ ମିକ୍ସ କରିନେବି। ତାପରେ ଦେଖନ୍ତୁ, ଆପଣ ପ୍ରେସର କୁକର୍ରେ କରିପାରିବେ, ମୁଁ କଡ଼େଇରେ ନନଷ୍ଟିକ୍ରେ କରୁଛି। ସେଥିରେ ମୁଁ ଘିଅ ଆଉ ତେଲ ଦେଇକି ଟିକେ ଗରମ କରିନେଲି। ତା ଉପରେ ଗରମ ହେଲା ପରେ ମୁଁ ତା ଉପରେ ସେଇ ଯେଉଁ ମିଶ୍ରଣଟାକୁ ପକାଇଲି, ତାକୁ ଘୋଡ଼େଇକି ମୁଁ ଗୋଟେ ପଟ ବେକ୍ କରିବି। ଆଉ ଦେଖନ୍ତୁ, ମୁଁ ସେଇଟା ଅଲରେଡ଼ି ମୁଁ ଭିଡ଼ିଓ ନେବାକୁ ଭୁଲିଗଲି। ତ ଗୋଟେ ପଟ ହେଇସାରିଲା ପରେ ଘଣ୍ଟାଟେ ଲାଗିଲା ଗୋଟେ ପଟ ହେବା ପାଇଁ। ତ ତାକୁ ମୁଁ ଓଲଟେଇକି ପୁଣି ତଳ ପଟ ବି କଲି। ତ ଟୋଟାଲ୍ ପିଠା ହେବା ପାଇଁ ଦେଢ଼ ଘଣ୍ଟା ମୋର ଲାଗିଲା। ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଥିଲି, ସେଥିପାଇଁ ମୋତେ ଦେଢ଼ ଘଣ୍ଟା ଲାଗିଲା। ଆଉ ଏଇ ପିଠାଟା ପୁରା ଥଣ୍ଡା ହେଲା ପରେ ଖାଇବେ ଆଉ ତା'ର ଟେଷ୍ଟ ପ୍ରପର୍, ଯେତେବେଳେ ପିଠା ପୁରା ଥଣ୍ଡା ହେଇଯିବ ନା, ତା'ର ଟେଷ୍ଟଟାକୁ ଆପଣ ବହୁତ ଭଲ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏଇ ପିଠାଟା ଆପଣଙ୍କୁ ଭଲ ଲାଗିଥିବ।
ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ପିଠା ବନେଇକି ଖାଇକି ମୋ ସହିତ ସେୟାର କରିବେ। ରହିଲି, ବାଏ।